ବି ପାଟି କରନି। ତମେ ଯଦି ବଡ଼ ପାଟି କରିବ, ତାହେଲେ ତୁମକୁ ହିଁ ଅସୁବିଧା ହେବ।
କ'ଣ ହେଲା, ଆଣିଛୁ ଟି?
ମୁଁ ଆଣିଛି, ହେଲେ ତମେ ମୋତେ ଆଗେ ଗୋଟେ କଥା କୁହ, ଏ ଟାଇମରେ ତମ ରୁମକୁ କେହି ଆସିବେନି ତ?
ତୁ ଯୋଉଟା ଆଣିଛୁ ମତେ ଜଲ୍ଦି ଦେ, ନହେଲେ କିଏ ଆସିଯିବ।
ହଉ, ଦଉଛି। ଟାନ୍ ଟାଣା! ଏ ନିଅ ପିନାକଙ୍କର ସ୍ପେଶାଲ କିଟକାଟ।
ଏଇଟା ଆଉ ଯୋଉଟା ଧୀରେ କହିବା କଥା, ସେଟା ବଡ଼ ପାଟିରେ କହିବୁ। ବୋକି କୋଟିକାର।
କ'ଣ କହିଲ, ବୋକି? ମତେ ବୋକି କହିଲ ତମେ? ଏକରେ ଜେଜେ ବାପା, ତମକୁ ଡାଇବେଟିସ୍ ଅଛି। ଦୁଇରେ ମୁଁ ମୋର କିଟକାଟରୁ ତମକୁ ଗୋଟେ ସେୟାର କରିବି, ସେଥିରେ ତମେ ମତେ ବୋକି କହୁଛ। ହଉ ରୁହ, ତମକୁ କିଟକାଟ ବିଲକୁଲ ବି ଦେବିନି।
ସରି ସରି ସରି, ମୋର ଏମିତି ଭୁଲରେ ପାଟିରୁ ବାହାରିଗଲା। ସେ କହନ୍ତିନି ସ୍ଲିପ୍ ଅଫ୍ ଟଙ୍ଗ, ସେଇଟା।
ଆଚ୍ଛା, ଏବେ ଟଙ୍ଗର ଦୋଷ ହେଲା ନାଇଁ? ତାହେଲେ ସେ ଟଙ୍ଗକୁ ବି ଏବେ ପନିଶମେଣ୍ଟ ମିଳିବ। କ'ଣ ଜାଣିଛ? ସେ ଟଙ୍ଗର ପନିଶମେଣ୍ଟ ହେଲା ନୋ କିଟକାଟ।
ଯା, ନେଇଯା ତୋ କିଟକାଟ। ମୁଁ କ'ଣ ତୋ ଅଜା ହେଇଛି ଯେ ମୋତେ ତୁ ବେଶୀ ଭଲ ପାଇବୁ? ନେଇଯା।
ନିଅ, ଏ ବଡ଼ ପିସ୍ଟା ତମର ଆଉ ଛୋଟ ପିସ୍ଟା ମୋର। ଶୁଣ ଜେଜେ ବାପା, ମୋତେ ଏମିତି ଇମୋସନାଲି ବ୍ଲାକମେଲ୍ କରିବା କିଛି ବି ଦରକାର ନାହିଁ। ମୁଁ ମୋ ଅଜାଙ୍କ ପାଖରେ ନୁହେଁ, ମୁଁ ସବୁଦିନ ମୋ ଜେଜେଙ୍କ ପାଖରେ ରହୁଛି। ଆଉ ଏ କଥା ବି ଶୁଣ, ମୁଁ ମୋ ଜେଜେଙ୍କୁ ବହୁତ ବେଶୀ ଭଲ ପାଏ।
ଆଉ ଏଇଟା ବି ତୋର।